ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଓଡ଼ିଶାର ପାଣିପାଗ ଏବଂ ଓଡ଼ିଶାର ବାତ୍ୟା ଅପଡେଟ୍, ଏଇଟା ଗୋଟେ ବଡ଼ ଅପଡେଟ୍ ଆପଣଙ୍କ ପାଇଁ ମୁଁ ନେଇ ଆସିଛି, ଯାହା ପୁରା ରିସର୍ଚ୍ଚ କରିକି ମୁଁ ଆପଣଙ୍କୁ ନେଇ କହୁଛି। ଏଥିରେ କୌଣସି ପରିମାଣର ମିଥ୍ୟା ନାହିଁ, ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ସମସ୍ତ ସତ୍ୟ ଅପଡେଟ୍ ପାଇଁ, ଓଡ଼ିଶାର ଦେଶ ବିଦେଶର ଖବର ପାଇଁ। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିରୁ ମିଳିଥିବା ସୂଚନା ଅନୁଯାୟୀ ଅକ୍ଟୋବର 10 ତାରିଖ 2025 ତାରିଖରେ, ମାନେ ଆଜି, ଓଡ଼ିଶାର ପାଣିପାଗରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଉଛି। ସମ୍ପ୍ରତି ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଏହି ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଛି ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି। ଏବେ ଆଗାମୀ ଦିନଗୁଡ଼ିକରେ ମଧ୍ୟ ବର୍ଷାର ସମ୍ଭାବନା ଅଛି। ପାଣିପାଗ ବିଭାଗ ଅନୁସାରେ ଆସନ୍ତା କିଛି ଦିନ ମଧ୍ୟରେ ଓଡ଼ିଶାରେ ଏକ ଶକ୍ତିଶାଳୀ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାଫଳରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେବେ 10 ଅକ୍ଟୋବରରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ଭୁବନେଶ୍ୱର କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅକ୍ଟୋବର 10ରୁ 14 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ। ଉପକୂଳବର୍ତ୍ତୀ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯଦି ଆପଣ ବାତ୍ୟା ସମ୍ବନ୍ଧରେ ସୂଚନା ଜାଣିଛନ୍ତି, ତାହା ମଧ୍ୟ ଆପଣ ଜାଣି ରଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ପ୍ରତି କୌଣସି ବାତ୍ୟା ବିପଦ ନାହିଁ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏହା ସୂଚନା ଦେଇଛନ୍ତି। ଯଦିଓ ବର୍ତ୍ତମାନ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ତଥାପି ଏହା ତୁରନ୍ତ ବାତ୍ୟାର ରୂପ ନେବ ନାହିଁ। ଅକ୍ଟୋବରର ଶେଷ ଭାଗରେ ଏକ ଲଘୁଚାପ ସୃଷ୍ଟି ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ଥିବାବେଳେ ଏ ବିଷୟରେ ସ୍ପଷ୍ଟ ସୂଚନା ଲଘୁଚାପ ସୃଷ୍ଟି ହେବା ପରେ ହିଁ ମିଳିପାରିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ତେବେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି କିଛି ଜିଲ୍ଲାକୁ ହଳଦିଆ ସତର୍କ, ମାନେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ଥାନୀୟ ପ୍ରଶାସନ ତରଫରୁ ଏହି ପରିସ୍ଥିତିକୁ ତଦାରଖ କରାଯାଉଛି। ବଜ୍ରପାତର ସମ୍ଭାବନା ଥିବାରୁ ଜନସାଧାରଣଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଷୟରେ ଅଧିକ ସୂଚନା ପାଇବା ପାଇଁ ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ୱେବସାଇଟ୍ କିମ୍ବା ସୋସିଆଲ ମିଡିଆକୁ ଅନୁସରଣ କରିବାକୁ କୁହାଯାଉଛି। ଲୋକମାନଙ୍କୁ ପାଣିପାଗର ପରିସ୍ଥିତି ଉପରେ ନଜର ରଖିବାକୁ ଏବଂ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଉଛି। ତେବେ ଏହା ହିଁ ହେଉଛି ଆଜି ପାଇଁ ଓଡ଼ିଶାର ପାଣିପାଗ ଓ ବାତ୍ୟାର ଅପଡେଟ୍। ଯଦି ଆପଣ ଆଉ କେଉଁଠି କୌଣସି ମିଥ୍ୟା ଅପଡେଟ୍ ଦେଖୁଛନ୍ତି, ତାକୁ ଆପଣ ନିହାତି ଭାବରେ ଦୂରେଇ ଯାଆନ୍ତୁ, କାରଣ ସେସବୁ କେବଳ ଆପଣଙ୍କୁ ଭୟଭୀତ କରାଇବା ପାଇଁ ହିଁ କରାଯାଉଛି। ତେବେ ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।